ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ସେୟାର କରିବି ଗାଜର ହାଲୁଆ ରେସିପି। ମୁଁ ଏଇଠି 500 ଗ୍ରାମର ଗାଜର ନେଇଛି। ଗାଜରକୁ ଚୋପା ଛଡ଼େଇ ନେବି। ସବୁ ଗାଜରକୁ ଗ୍ରେଟ୍ କରିନେବା। କଢ଼େଇ ଗରମ କରି ତା ଦେହରେ 4 ଚାମଚ ଘିଅ ଦେବା। ଘିଅ ଗରମ ହେଇ ଆସିଲାଣି। ଗ୍ରେଟ୍ କରି ରଖିଥିବା ଗାଜରକୁ ପକାଇଦେବା। 4ରୁ 5 ମିନିଟ୍ ଭାଜିବା। ଗାଜର ହାଲକା ଭାଜି ହେଇଗଲାଣି। କ୍ଷୀର ଗରମ କରି ରଖିଥିଲି, ତାକୁ ଦେଇଦେବା। କ୍ଷୀରରେ ଗାଜରକୁ ମିଶାଇଦେବା। 4 ଚାମଚ ଚିନି ଦେଇଦେବା। ହାଫ୍ ଚାମଚ ଲୁଣ ଦେଇଦେବା। ଏବେ କଭର୍ କରିଦେବା। ସାଇଡ଼୍ ଗ୍ୟାସ୍ ଚୁଲାରେ କାଜୁ କିସମିସ୍ ଭାଜି ନେବା। ଡ୍ରାଇ ଫ୍ରୁଟ୍ ହେଇ ଆସିଲାଣି, କାଢ଼ିଦେବା। ଗୁଜୁରାତି ଗୁଣ୍ଡ ଦେଇଦେବା। କାଜୁ କିସମିସ୍ ଦେଇଦେବା। ଗାଜର ହାଲୁଆ ପ୍ରସ୍ତୁତ ହେଇଗଲା।